କଣ ହେଇଛି କଣ?
ଆଶା ମ୍ୟାଡାମ, ଆଶା ମ୍ୟାଡାମ, ବିଶ୍ୱାସ ବାବୁକୁ ବାହା ହେଇନଥିଲେ, ସେ ଅଭିଳାଷ ବାବୁକୁ ବାହା ହେଇଥିଲେ। ଆଉ ଏ କଥାଟାକୁ ସେମାନେ ସମସ୍ତେ ଘର ଭିତରେ ଲୁଚେଇ ରଖୁଥିଲେ। ଆଜି ଅଭିଳାଷ ବାବୁ ମରିଗଲା ପରେ ସମସ୍ତଙ୍କ ସାମ୍ନା କରି କଥାଟା ଆସିଗଲା।
ଏତେ ପାଖରେ ଥାଇ ଏକଥା ଜାଣିପାରିଲେନି କେମିତି?
ସେତିକି ନୁହେଁ ଆଜ୍ଞା, ସେ କାଳିଆ ଭା ଡକ୍ଟର ପ୍ରସନ୍ଦୀପ ପାଟଜୀ ଆମ ସାନ ବାବୁକୁ ମାରିଦେଲା।
I can't believe it. I can't believe.
ସତରେ ତମେ ତମ ଆଖିରେ ଦେଖିନିଅ ସମ୍ଭବ? ତମ ଆଶା ହାତରୁ ଶଙ୍ଖା ଭାଙ୍ଗି ଯାଇଛି, ତା ମଥାରୁ ସିନ୍ଦୁର ଲିଭି ଯାଇଛି, ତମ ଆଶା ଆଜି ବିଧବା ହେଇଯାଇଛି।
ଠାକୁରେ, ମୁଁ କଣ ଶୁଣୁଛି? ମୋ ଆଶା ବିଧବା ହେଇଯାଇଛି।
ସେଇ ଠାକୁରଙ୍କ ଉପରେ ନାଁ ସାଜିଲେ ମଉସା ବାହା ହେଇଥିଲେ, ହେଲେ ସ୍ୱାମୀ କଣ ଜାଣିଲେ ନା ସଂସାରର ମାନେ କଣ ବୁଝିଲେ? ସବୁ କିଛି ବୁଝିବା ଆଗରୁ ଶଙ୍ଖା ମତେ ପର କରିଦେଲା, ସିନ୍ଦୁର ମୋଠୁ ଦୂରେଇ ଗଲା।
ନିଜ ଆଖିରେ ଲୋକ ନିଜ ଅର୍ଥ ରଖି ଛାତି ଉପରେ ପଥର ରଖି ମୋ ଆଶାକୁ ସାନ ବାବୁଙ୍କ ସହିତ ବାହା କରିଥିଲି। କଣ ଆଶା ଏଇ ଖୁସି ଦେଖିବା ପାଇଁ, ଏଇ ସୁଖ ଦେଖିବା ପାଇଁ?
ସବୁ ଖୁସିକୁ ତମେ ଛଡ଼େଇ ଦେଲ ନା, ତମେ ମତେ ଅଧା ନଈକୁ ଠେଲି ଦେଲ ନା। ଏ ସମ, ତମକୁ ଭଲ ପାଇ ମୁଁ କଣ ଏତେ ବଡ ଭୁଲ କରିଦେଇଥିଲି?
କଣ କହିଲୁ ଆଶା? ତୁ ସମ୍ଭବକୁ ଭଲ ପାଉଥିଲୁ?
ଖାଲି ଭଲ ପାଉନଥିଲି, ମୁଁ ମୋ ଜୀବନକୁ ତାଙ୍କ ପାଖରେ ସମର୍ପି ଦେଇଥିଲି। ହେଲେ ସିଏ ମତେ ଗୋଡରେ ଆଣି ଦେଇ ଆଉ ଗୋଟେ କାହାକୁ ବାହା ହେଇଗଲେ ଆଉ ମତେ ସବୁଦିନ ପାଇଁ ନର୍କକୁ ବାଟ ଦେଖେଇଦେଲେ।
ହେ ବାବା, ମତେ ମାରିଦଉନ କାହିଁକି? ଆଶା ସମ୍ଭବକୁ ଭଲ ପାଉଥିଲା, ହେଲେ ମୁଁ ସମ୍ଭବକୁ ବାଧ୍ୟ କରିଥିଲି ସାନବାବୁଙ୍କ ସହିତ ଆଶାର ବାହାଘର କରିବାକୁ। ସେଇଥିପାଇଁ ସେ ମତେ ନ ଜଣେଇ ଆଉ କାହାକୁ ବାହା ହେଇ ଚାଲି ଆସିଲା। କଣ କରିଦେଲି ମୁଁ? କଣ ସବୁ ହେଇଗଲା? ଆରେ ବାରେ, ମୁଁ ତମ ଦି ଜଣଙ୍କୁ ଅଲଗା କରିଦେଇଛି, ତୁ ମତେ କ୍ଷମା କର। ନା ନା ନା, କ୍ଷମା ନୁହେଁ ବା, କ୍ଷମା ନୁହେଁ। ମତେ ତୁ ଅଭିଶାପ ଦେ, ମୁଁ ଯେମିତି ରସାତଳକୁ ଚାଲିଯାଏ, ମୁଁ ଯେମିତି ମୃତ ହେଇଯାଏ।
ଯେତେ କରିଛି ମତେ ସେତେ ଦୋଷ ଦେଇ। ଭୁଲ ତ ମୁଁ କରିଛି, ହେଲେ ସେ ଭୁଲ ଅହଙ୍କାର ଅସୁବିଧା ଋଣ ଶୁଝିବା ପାଇଁ କରିଛି।
ତମ ଦି ଜଣଙ୍କ ଋଣ ସୁଝାସୁଝି ଭିତରେ ଏଇ ଆଶାଟା ବେଶୀ ହେଇଗଲା ନା। ସମ୍ଭବ ବିଶ୍ୱାସ ଜଣକୁ ବାହା ହେଇ ଭଲରେ ଅଛନ୍ତି, ତମେ ବି ଜଣକୁ ବାହା ହେଇ ଭଲରେ ଅଛ, ହେଲେ ମଝିରେ ତ ମୁଁ
ନାଇଁ ଆଶା, ନାଇଁ, ମୁଁ କାହିଁକି ବାହା ହେଇନି, ବାସ୍ କେବଳ ତୋଠୁ ଦୂରେଇ ଯିବା ପାଇଁ। ମୁଁ ଶର୍ମିଲିକି ମିଛ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀ ସଜେଇ ଏ ଘରକୁ ନେଇ ଆସିଥିଲି।
କଣ କହିଲ? ମିଛ ଶଙ୍ଖା ସିନ୍ଦୁର?
ଆମେ ବୋଧେ ତୁ କଣ ମୋଠୁ ଦୂରେଇ ଥାନ୍ତୁ ନା ସାନ ବାବୁଙ୍କ ବାହା ପାଇଁ ରାଜି ହେଇଥାନ୍ତୁ।
ବା ସମ୍ଭବ ବା, ସତରେ ତ ତମେ ମହାନ। ତମ ନାଁଟା ତ ଇତିହାସରେ ଲେଖା ହବା କଥା। ତମେ ତମ ଋଣ ସୁଝିବାକୁ ଯାଇ ମୋ ପ୍ରେମକୁ ବିକ୍ରି କରିଦେଲ ନା, କିନ୍ତୁ ମୋ ଭଲ ପାଇବାର ଋଣ ତାକୁ କେମିତି ସୁଝିବ? କିଏ ସୁଝିବ?
ମୁଁ ସୁଝିବି ଆଶା। ମୁଁ ତ ଏଠିକି କୁଣିଆ ହେଇକି ଆସିଥିଲି। ମୋ ଠିକଣା ତ ସେଇ ବେଶ୍ୟାପଡ଼ାରେ, ତମ ଠିକଣା ତ ଏଇ ସମ୍ଭବ ପାଖରେ।
ଶର୍ମିଲି, ତମେ?
ହଁ ସମ୍ଭବ, ଆଜି ସକାଳେ ଉଠିଲା ବେଳକୁ ଦାମରା କାଉଟା ଚାଳ ଉପରେ ବସି କା କା ରଡ଼ି କରି ଘର କମ୍ପଉଥିଲା। ମୁଁ ଭାବିଲି ଘରକୁ କିଏ କୁଣିଆ ଆସିବ କି? ଯାହା ହଉ ତମେ ଆସିଗଲ ଆଶା। ଠିକ କୁଣିଆ ତା ଠିକଣା ଜାଗାକୁ ଚାଲି ଆସିଛି, ଆଉ ଏ କୁଣିଆଟା ତା ଠିକଣା ଜାଗାକୁ ଚାଲିଯିବ।
କଣ କହିଲ ତମେ? ତମେ ଏତେ ଦିନରେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରୁଥିଲ?
ମଟନ। ଏସବୁ ଅଭିନୟ ତ ଆଉ କଣ? ଏ ଶଙ୍ଖା ସିନ୍ଦୁର ସବୁ ମିଛ, ଏସବୁ ଲୋକ ଦେଖାଣିଆ। ସମ୍ଭବ, ମୁଁ ଏଠୁ ଗଲା ପରେ ତମେ ଆଶାକୁ ଶଙ୍ଖା ସିନ୍ଦୁର ଦେଇ ତମ ଛାତି ଭିତରେ ସାଇତି ରଖିବ।
ନାଇଁ, ଦରକାର ନାହିଁ ମୋର ସେ ଶଙ୍ଖା ସିନ୍ଦୁର। ମୁଁ ଗୋଟେ ଖେଳନା କଣ୍ଢେଇ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ, ପୁଣି ଦରକାର ପଡ଼ିଲେ ସେ ଶଙ୍ଖା ସିନ୍ଦୁରକୁ ଖୋଲିଦବ। ମୁଁ ମୋ ଜୀବନକୁ ବୁଝି ସାରିଛି ଆଉ ମୁଁ ଜାଣି ସାରିଛି ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି, କେହି ନାହାନ୍ତି ମୋର। ମୁଁ ଏକା ଏକା ମୁଁ।
ଆଶା, ମୁଁ ତମ ଦି ଜଣଙ୍କ ପ୍ରେମ ମଝିରେ ଆସି ବହୁତ ବଡ଼ ଭୁଲ କରିଦେଇଛି। ତମ ଦି ଜଣଙ୍କ ପ୍ରେମ ମଝିରେ ମୁଁ ବନ୍ଧ ପକେଇ ଦେଇଛି। ସେଦିନ ଏଠିକି ଆସି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀ ସାଜି ମୁଁ ବହୁତ ବଡ ଭୁଲ କରିଦେଇଛି, ବହୁତ ବଡ ଭୁଲ। ମାରିଦେଲା ରେ।